ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଆଜି ପଢ଼ମା ଆମେ ସ୍କୋୟାର। ସ୍କୋୟାର କଲେ ହେଉଛି ବର୍ଗ। 10 ଟୁ 100 ଯାଏଁ ଗୋଟେ ଟ୍ରିକ୍ରେ ନେଇସ୍କେ କେନ୍ତା ବାହାର କରିପାରମା ସ୍କୋୟାର। ଦେଖ, ସ୍କୋୟାର ଫାର୍ଷ୍ଟ ତାହେଲେ କିଛି ନାଇଁ ହେଲେ ବି ନେଇସ୍କେ 1 ଟୁ 10 ଯାଏଁ ପୁରା ମୁଡ଼େ ନେଇସ୍କେ ଥିବାର ଅଛି, ଯେନ୍ଟାକି ମନେ ରଖିଥିବାର ଅଛି। ଯେନ୍ଟାକି ନେଇସ୍କେ 2ର ସ୍କୋୟାର କଲେ 4, 4ର ସ୍କୋୟାର କଲେ 16, 5ର 25, 6ର 36, 7ର 49, 9ର ଯେନ୍ଟାକି 81, ଏନ୍ତା ପୁରା ମନେ ରଖିଥିବାର ଅଛି। ତାହେଲେ ନେକ୍ସଟ ଆମେ ଯେନ୍ 11 ନେକ୍ସଟ ଯେନ୍ଟା ନେଇସ୍କେ ସବୁ ନମ୍ବର ନେକ୍ସଟ ଯେନ୍ ଗୋଟେ ଟ୍ରିକ୍ ବତେଇଦେବି, ସେ ଟ୍ରିକ୍ରେ ନେକ୍ସଟ ସବୁ ନମ୍ବର ବାହାର କରିପାରବ। ଆଉ ସେ ଟ୍ରିକ୍ରେ ନେକ୍ସଟ ତମର ଦୁଇଟା ଜିନିଷରେ ନେକ୍ସଟ ପ୍ଲସ୍ ପଏଣ୍ଟ ହେବା। ଏଡ଼ିସନ୍ ବି ନେକ୍ସଟ ବଡ଼ ବଡ଼ ନମ୍ବରର ସେଥି ନେକ୍ସଟ ତମେ ବହୁତ ନେକ୍ସଟ ଫାଷ୍ଟ ନେକ୍ସଟ ଶିଖିପାରବ ଏଇ ମାନେ ସ୍କୋୟାର ବାହାର କଲା ବେଲେ। ଯେନ୍ଟାକି ଦେଖ, ଏଇ ଯେନ୍ ସ୍କୋୟାର କଲେ ଆକ୍ଚୁଆଲିରେ କାଣା? ଦେଖ, ସ୍କୋୟାର କଲେ କାଣା? ଦେଖ, 4ର ସ୍କୋୟାର କଲେ କାଣା? 4 ଇଣ୍ଟୁ 4। ବୋଲେ ସ୍କୋୟାର କଲେ କାଣା? ଗୋଟେ ସଂଖ୍ୟାକେ ଦୁଇଥର ଗୁଣବାଟା, ସେ ସଂଖ୍ୟା ରେଖା ଗୁଣବାଟା। ଯେନ୍ଟାକି ଦେଖ, 6ର ସ୍କୋୟାର କଲେ କାଣା? 6 ଇଣ୍ଟୁ 6। 9ର ସ୍କୋୟାର କଲେ କାଣା? 9 ଇଣ୍ଟୁ 9। ସେ ସଂଖ୍ୟାକେ ଏଖା ସେ ସଂଖ୍ୟାରେ ଆଉ ଥରେ ଗୁଣବାଟାକେ କାଣା କୁହାଯାଉଛି? ସ୍କୋୟାର। ଯେନ୍ଟାକି 10ର ସ୍କୋୟାର କଲେ 10 ଇଣ୍ଟୁ 10। ଏଟାକେ କାଣା ସେ ସିମ୍ବଲିକ୍ ହିସାବରେ ଆମକେ ଲେଖାଯାଏ 10ର ପାୱାର 2 କଲେ ଏଇଟା ହେଉଛି 10 ଇଣ୍ଟୁ 10, ଦୁଇଥର ନେଇସ୍କେ ଗୁଣି ହେଉଛି। ଯେନ୍ଟାକି 11ର ପାୱାର 2 ବୋଲେ ଏଇଟା ନେଇସ୍କେ 11ର ସ୍କୋୟାର, 11 ଦୁଇଥର ଗୁଣି ହେଉଛି। ଚାଲ ଏବେ ନେଇସ୍କେ ଯେନ୍ ନେଇସ୍କେ ଟ୍ରିକ୍ରେ କେନ୍ତା ନେଇସ୍କେ ଆମେ ବାହାର କରିପାରମା ଶିଖ୍ମା ସେଟା। ଦେଖ, ଏବେ 11ର ସ୍କୋୟାର ଆମକେ କାଢ଼ବାର ଅଛି। ତ ଫାର୍ଷ୍ଟ କାଣା କରବାର ଅଛି? ଫାର୍ଷ୍ଟ ଯେନ୍ ନମ୍ବର ଅଛି ଏକକ ୟୁନିଟ୍ରେ, ସେ ତାର ନେଇସ୍କେ ସ୍କୋୟାର ଫାର୍ଷ୍ଟ ଲେଖିଦେବ। ଯେନ୍ଟାକି 1ର ସ୍କୋୟାର କେତେ? 1 1 1 ଏଖା। ତ 1 ନେଇ ଲେଖିକର ସବୁବେଳେ ଟ୍ରାଏ କର, ମାନେ ଯେତେ ବି ନମ୍ବର ଗୋଟେ ଡିଜିଟ୍ରେ ଆବା ସେଟାକେ ଦୁଇଟା ଡିଜିଟ୍ରେ ଲେଖବ। ଯେନ୍ଟାକି 1 1 1, 1 ଆସିଲା, ଆମକେ ଦୁଇଟା ଡିଜିଟ୍ରେ ଲେଖବାର ଅଛି କଲେ 0 ଆରୁ 1 ନେଇସ୍କେ ଲେଖିଦେବ। ଏବେ ଦୁଇଟା ଡିଜିଟ୍ରେ ଆସିଗଲା। ଏଠି ଯଦି ଯେନ୍ଟାକି ଦେଖ, 2 ଯଦି ଥିତା, 2 ଦୁଣେ 4 ହେତା। 4 ହେଲେ କାଣା ହେତା? ଗୋଟେ ଡିଜିଟ୍ରେ ଆଉ ସେ କଲେ 0 ଆଉ 4 ଲେଖିଦେତ ଏଇ ଜାଗାରେ। ନେକ୍ସଟ ଦେଖ, ଏଇ ଜାଗାରେ 1 1 1, ଏଇଟା ଗୋଟେ ଡିଜିଟ୍। ଇଟା ଏକା ନେକ୍ସଟ ଷ୍ଟାର୍ଟିଂର ଏକା ଦୁଇଟା ଡିଜିଟ୍ ଲେଖବ, ନେକ୍ସଟ ଯାହା ବାହାରବା ତାହା ଏକା ଲେଖିଦେବ। ଏବେ ଦେଖ କାଣା କରବା ଅଛି। ସେକେଣ୍ଡ ଷ୍ଟେପ୍ କାଣା? ଏଟାଟା ହେଇଗଲା 1 1 1। ଏବେ ନେକ୍ସଟ ଦେଖ, ଇ ତିନିଟାକେ ଗୁଣିଦେବ, ଇତାର ସାଙ୍ଗେ ଏଇଟା ଗୁଣିଦେବ ଆଉ ଇ ଯେନ୍ 2 ଅଛି ଏଇଟାକେ ବି ଗୁଣିଦେବ। ଯେନ୍ଟାକି ଦେଖ, 1 1 1, 1 ଦୁଣେ 2, ଆର୍ ଇ ଯେନ୍ ୟୁନିଟ୍ ପ୍ଲେସ୍କେ ଛାଣି କରି ତଳେ ନେଇକି ସେଟାକେ 2 ଲେଖିଦେବ। ବୁଝିହେଲା? ଦେଖ, ଫାର୍ଷ୍ଟ ହେଉଛି ଏକକ ଘରେ ଯେନ୍ଟା ଅଛି ସେଟାକେ ଗୁଣି କରି ଲେଖିଦେବ। ଯଦି ସିଙ୍ଗଲ ଡିଜିଟ୍ ଯଦି ଆସୁଛେ କଲେ ଦୁଇଟା ଡିଜିଟ୍ କରବ, 0 ଆର୍ 1 ହେଇଯିବା ଦୁଇଟା ଡିଜିଟ୍। ସେକେଣ୍ଡ ନମ୍ବର ଯେନ୍ଟା ଅଛେ ବୋଲେ ଯେନ୍ ଅଛେ ସେଟାକେ ନେଇକେ ଦୁଇଥର ଗୁଣିଦେବ, ଯାହା ବାହାରବା ତାହା ଲେଖିଦେବ, ହେଇଗଲା। ତାପରେ ଥାର୍ଡ଼ ଷ୍ଟେପ୍ କାଣା ହଉଛେ? ତିନିଟା ନମ୍ବର ଯାକକେ ଗୁଣିଦେବ। ଯେନ୍ଟାକି ଇ 1କେ 1 ସାଙ୍ଗେ ଗୁଣବ, ତାପରେ ଯାହା ବାହାରବା ତାହା 2ରେ ଗୁଣବ। ଆଉ ସେଟା କାଣା କରବ? ଫାର୍ଷ୍ଟ ଯେନ୍ ୟୁନିଟ୍ ପ୍ଲେସ୍ ଥିବା ତାକେ ଛାଣି କରି ନେଇସ୍କେ ସେକେଣ୍ଡରେ ନେଇସ୍କେ ତଳେ ଲେଖିଦେବ, ତାପରେ ଏଟାକେ ଏଡ଼୍ କରିଦେବ, 1 2 1। ତ 11ର ସ୍କୋୟାର କେତେ ହେଇଯିବା? 121। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍, 13ର ସ୍କୋୟାର କାଢ଼ବାର ଅଛି। ତ ସେମ୍ ଏଜ୍ ୟୁଜୁଆଲ୍, 13ର ସ୍କୋୟାର କଲେ ଫାର୍ଷ୍ଟ ନମ୍ବର 3 ତିରି 9, ଗୋଟେ ଡିଜିଟ୍ ହଉଛେ, ଆମକେ ଦୁଇଟା ଡିଜିଟ୍ କରବାର ଅଛି। 3 ତିରି 9 କଲେ ଦୁଇଟା ଡିଜିଟ୍ କଲେ କେତେ ହେଇଯିବା? 0 9। ତାପରେ କେତେ ଅଛି? 1ର ସ୍କୋୟାର 1 1 1। ଏବେ ନେକ୍ସଟ କାଣା ହେଇଯିବା? ତିନିଟା ସଂଖ୍ୟାକେ ଗୁଣମୁ, 1 ତିରି 3, 3 ଦୁଣେ 6, ଗୋଟେ ଡିଜିଟ୍ ଛାଣି କରି ଇ ଲଗେ ନେଇସ୍କେ ତଳେ ଲେଖମୁ 6। ଏବେ ନେଇସ୍କେ ଏଡ଼୍ କରିଦେବ ଏଇଟାକେ 9 6 1, ତ 169 ହେଇଯିବା 13ର ସ୍କୋୟାର। I think ବୁଝିପାରିଥିବ। ଚାଲ ଆର୍ ନେକ୍ସଟ କିଛିଟା ଏକ୍ଜାମ୍ପଲ୍ ନେଇକରି କର୍ମା, ଆର୍ ନେକ୍ସଟ ବେଟର୍ ନେକ୍ସଟ ବୁଝିପାରବ। ଦେଖ, 17ର ସ୍କୋୟାର ବାହାର କର୍ମା। ସେମ୍ ଫାର୍ଷ୍ଟ ୟୁନିଟ୍ ପ୍ଲେସ୍, 7 ସତା 49, ଦୁଇଟା ଡିଜିଟ୍ ହେଇଗଲା, 0 ବସେଇବାର ଆବଶ୍ୟକତା ନାହିଁ, ଆମକୁ ସବୁବେଳେ ଦୁଇଟା ଡିଜିଟ୍ ଏକା ରଖବାର ଅଛି। ତାପରେ ନେକ୍ସଟ ଦେଖ, 1 1 1, ଯାହା ଅଛି ତାହା ଲେଖିଦେମୁ। ତାପରେ ଦେଖ, ତିନିଟା ଯାକକେ ଗୁଣିଦେମୁ, 1 7 ଆଉ 2। 1 ସତା 7, 7 ଦୁଣେ 14। ତ ଏଇ ଗୋଟେ ଡିଜିଟ୍ ଛାଣି କରି ନେଇସ୍କେ 14 ଲେଖିଦେମୁ ଇଆଡ଼େ। ତାପରେ ଏଡ଼୍ କରିଦେଲେ 9 କେ 9, 4 4 8, 1 1 2, ତ 289 ହେଇଯିବା ତମର 17ର ସ୍କୋୟାର।
ଏବେ ଦେଖ, 22ର ନେସ୍କେ ସ୍କୋୟାର ବାହାର କର୍ମା। ସେମ୍ ଏ ଦୁଇଟା ଡିଜିଟ୍, ଏଇଟା ଫାର୍ଷ୍ଟ ୟୁନିଟ୍ ପ୍ଲେସ୍ର ନେସ୍କେ ସ୍କୋୟାର କର୍ମା। 2 ଦୁଣେ 4, ଗୋଟେ ଡିଜିଟ୍ ବାହାରୁଛେ, ତ 0 ଆଉ 4 କରିଦେମା। ଆମକୁ ସବୁବେଳେ ଦୁଇଟା ଡିଜିଟ୍ ଦରକାର ଫାର୍ଷ୍ଟରଟା। ତାପରେ ସେକେଣ୍ଡରଟା କାଣମା? 2 ଦୁଣେ 4, ଯାହା ବାହାରବା ତାହା ନେସ୍କେ 4। ଏବେ କାଣା କରବାର ଅଛି? ଏ ଦୁଇଟା ଗୁଣବାର ଅଛି, ତାପରେ ଇତାର ସାଙ୍ଗେ ବି ଗୁଣବାର ଅଛି, ବୋଲେ ଟୋଟାଲ ତିନିଟା ସାଙ୍ଗେ ଗୁଣି ହେବାର ଅଛି। ଦେଖ, 2 ଦୁଣେ 4, 4 ଦୁଣେ 8। ଫାର୍ଷ୍ଟଟା ଫାର୍ଷ୍ଟ ନେସ୍କେ ୟୁନିଟ୍ ପ୍ଲେସ୍କେ ଛାଡ଼ି କରି ସେକେଣ୍ଡର ନେସ୍କେ ତଳେ ଲେଖିଦେମା 8। ତାପରେ ଏଇଟା ସବୁ ଏଡ଼୍, 484। ତ 484 ହେଇଯିବା ତମର 22ର ସ୍କୋୟାର। ଦେଖ, 36ର ସ୍କୋୟାର ବାହାର କର୍ମା ଏବେ। ତ ଫାର୍ଷ୍ଟ ଷ୍ଟେପ୍ କାଣା? ଫାର୍ଷ୍ଟ ଯେନ୍ ନେସ୍କେ ନମ୍ବର ଅଛି, ଯେନ୍ ଡିଜିଟ୍ ଅଛି 6, ଏତାର ନେସ୍କେ ସ୍କୋୟାର କର୍ମା। 6 ଛକ 36, ଦୁଇଟା ଡିଜିଟ୍ରେ ବାହାରିଗଲା, କିଛି କରବାର ନାଇଁ ନା। ଯଦି ସିଙ୍ଗଲ ଡିଜିଟ୍ରେ ବାହାରିଥିତା କଲେ 0 6 ଲେଖିଥିତ। ନେକ୍ସଟ କାଣା? ଯେନ୍ ନେସ୍କେ ସେକେଣ୍ଡ ଡିଜିଟ୍ ଅଛି ତାର ନେସ୍କେ ସ୍କୋୟାର, 3 3 9, ଯାହା ବାହାରବା ତାହା ଲେଖିଦେମା। ନେକ୍ସଟ ଷ୍ଟେପ୍ କାଣା ଅଛି? ଥାର୍ଡ଼ ନମ୍ବର ଷ୍ଟେପ୍, ତିନିଟା ଯାକକେ ଗୁଣନ କରିଦେମା। ଯେନ୍ତାକି ଦେଖ, 3 ଛକ 18, 18 ଦୁଣେ 36। ଦେଖ, ଇ ଲୋକ କେତେ ମାନେ ବଡ଼ ନେସ୍କେ ଗୁଣନ ଆସୁଛେ ତମର। ଏଇଟା ବି ନେସ୍କେ ଧୀରେ ଧୀରେ ପ୍ରାକ୍ଟିସ୍ କରି କରି ଗୁଣନ ବି ନେସ୍କେ ସ୍ପିଡ଼ ହେଇଯିବା। ଆଉ ଦେଖ, 18 ଦୁଣେ, ଦେଖ, 3 ଛକ 18, 18 ଦୁଣେ କଲେ 18ର ଡବଲ୍। ଯେନ୍ତାକି 18 ଦୁଣେ କଲେ ଦେଖ, ଏନ୍ତା ବି ଗୁଣି ପାରବ। ଆର୍ 18 ଦୁଣେ କଲେ କାଣା, 18 ଆଉ 18 ଏଡ଼୍ ବି କରିପାରବ। ଆଉ ଏଇଟା ସବୁ ଜାଗାରେ ଦେଖ ଏଡ଼୍ ବି ହେଇପାରବା। ଏଠି ଯଦି 5 ଆଉ 8 ଥିବା କଲେ ଦେଖ, 8 ପଞ୍ଚା 40 ଆଉ 2 କଲେ ତାର ଡବଲ୍ କଲେ 40 ଦୁଣେ 80, ୟା ତ 40 40 80 ବି ହେଇପାରବା। ଯେନ୍ତାକି ଦେଖ, ଏଇଟା 3 ଛକ 18, 18 ଦୁଣେ ତମେ କରିପାରବ, 2 ଅଷ୍ଟା 16, 6 1, 2 1 2 1 3, 36। ଆଉ 18 18 ମିଶେଇ ବି ପାରବ, 8 8 6, 1 3 36। ତ ତମକେ ଯେନ୍ଟା ଇଜି ଲାଗ୍ବା ସେଇ ହିସାବରେ ନେଇ ତମେ ଏଇଟା ସଲ୍ଭ କରବ। ଦେଖ, 3 ଛକ 18, 18 ଦୁଣେ 36। 36 କଲେ କେନ୍ତା ଲେଖମା? ଏଇଟା ଗୋଟେ ଡିଜିଟ୍ ଛାଡ଼ି କରି ୟୁନିଟ୍ ପ୍ଲେସ୍ର ସେକେଣ୍ଡ ନେସ୍କେ ତଳେ ଲେଖିଦେମା 36। ତ ଏଇଟାକେ ଏବେ ଏଡ଼୍ କରିଦେମା, 6 6 3 9, 9 3 12। ତ ତମର 36ର ସ୍କୋୟାର ହେଇଯିବା 1296। ନେକ୍ସଟ ଦେଖ, 54ର ନେକ୍ସଟ ସ୍କୋୟାର। ଫାର୍ଷ୍ଟ ଷ୍ଟେପ୍ କାଣା? ଫାର୍ଷ୍ଟ ଯେନ୍ ୟୁନିଟ୍ ପ୍ଲେସ୍ ଅଛେ ତାର ସ୍କୋୟାର କର୍ମା। 4 4 16, ଦୁଇଟା ଡିଜିଟ୍ରେ ଅଲରେଡ଼ି ବାହାରିଗଲା, କିଛି କରବାର ନାଇଁ ନା ଆମକେ। ସେକେଣ୍ଡ ଷ୍ଟେପ୍ କାଣା ଅଛେ? ସେକେଣ୍ଡ ଯେନ୍ ଡିଜିଟ୍ ଅଛେ ତାର ସ୍କୋୟାର କର୍ମା, 5 ପଞ୍ଚା 25। ଥାର୍ଡ଼ ଷ୍ଟେପ୍ କାଣା? ଏ ଦୁଇଟାକେ ଗୁଣନ କରିକରି ତାର ସାଙ୍ଗେ ଗୁଣନ କର୍ମା। ଯେନ୍ତାକି ଦେଖ, 5 ଆଉ 20, 20 ଦୁଣେ 40, ଗୋଟେ ଡିଜିଟ୍ ଛାଡ଼ି କରି ତଳେ ନେସ୍କେ ଲେଖିଦେମା 40। ଏବେ ନେସ୍କେ ଏଟାକେ ଏଡ଼୍ କରିଦିଅ, 6 1 5 4 9 1, ନାଇଁ ସରି, ଏଇଟା 2। ତ 2916 ହେଇଯିବା ତମର 54ର ସ୍କୋୟାର। ନେକ୍ସଟ ଦେଖ, 67ର ସ୍କୋୟାର ବାହାର କର୍ମା। 67ର ସ୍କୋୟାର ବାହାର କର୍ମା। ଦେଖ, ଫାର୍ଷ୍ଟ 7ର ସ୍କୋୟାର ଲେଖିଦେମା, 7 ସତା 49। ନେକ୍ସଟ 6ର ସ୍କୋୟାର ଲେଖିଦେମା, 6 ଛକ 36। ଏବେ ଦେଖ, 6 ଆଉ 7କେ ଗୁଣମା, 7 ଆଉ 2କେ ଗୁଣମା, ଏଇଟା ତିନିଟା ଯାକ କେବେ ଗୁଣମା। ତ ଦେଖ, 6 ସତା 42, 42 ଦୁଣେ ଯଦି ନେଇ ଜାଣୁଛ କହିଲେ 42କେ ଡବଲରେ ନେକ୍ସଟ ଏଡ଼୍ କରିଦିଅ। 42 ଡବଲ ଯଦି ଏଡ଼୍ କରବ କହିଲେ ଦେଖ, 42 42କେ ଏଡ଼୍ କରବ କହିଲେ 4 4 ତ 8, 80 ହେଇଯାଉଛି, 80 ଆଉ 2 2 4, 84। ଏଇଟା ନେସ୍କେ ତମର ବ୍ରେନ୍ରେ ନେସ୍କେ ନିଜେ ନିଜେ କାଲକୁଲେସନ୍ କରବ, ଅଟୋମେଟିକ୍ ହେବା। ଏଇ ଜିନିଷ ଲେଖବା କାଜେ ନାଇଁ ପଡ଼େ ନା। ତାପରେ 9 କେ 9, 4 4 8, 8 6 14, 4, 1 କ୍ୟାରି ଫରୱାର୍ଡ଼, 3 1 4। ତ 67ର ସ୍କୋୟାର ହେଇଯିବା ତମର 4489। ନେକ୍ସଟ ନମ୍ବର ଦେଖ, 78ର ନେସ୍କେ ସ୍କୋୟାର ବାହାର କର୍ମା। ଫାର୍ଷ୍ଟ ନମ୍ବର ଯାହା ଅଛି ତାର ସ୍କୋୟାର କର୍ମା, 8 ଅଷ୍ଟା 64, 7 ସତା 49। ତାପରେ ତିନିଟା ନମ୍ବରର ଗୁଣନ କରିଦେମା, 7 ଇଣ୍ଟୁ 8, 8 ଇଣ୍ଟୁ 2। 7 ଅଷ୍ଟା 56, 56 ଦୁଣେ ଯଦି ନେଇ କରିପାରୁଛ ବୋଲେ 56 ଦୁଣେ ଏଡ଼୍ କରିଦେବ। ଯେନ୍ତାକି ଦେଖ, 56 କଲେ କେତେ? 5ରେ 6 56, ତ 50 50 100। ତାପରେ ସେ 6 6 12, ତ 112 ହେଇଯିବା ତମର 56 ଦୁଣେ 112।
ଗୁଣନ କଲେ ଯଦି ଲେଟ୍ ହେଉଛି କହିଲେ ଡାଇରେକ୍ଟ ନେଇସ୍କେ ସେଟାକେ ଏଡ଼୍ କରିଦେବ ଆର୍ ନିଜର ନେଇସ୍କେ ମୁଡ଼େ ଏକା ନେଇ ସେଟାକେ କାଲକୁଲେସନ୍ କରବାକେ ଚେଷ୍ଟା କରବ। ଯେନ୍ତାକି ଦେଖ, 56 ଅଛି ଏଇଟା, ତ ଫାର୍ଷ୍ଟ ନେଇସ୍କେ 6କେ ଛାଣିଦିଅ, ଦୁଇଟା 6 6 ଛାଣିଦେବ, ସେଟା ତ 12। 50 50 ମିଶେଇଦେବ ବୋଲେ 100। ଆର୍ ଏଇ ଯେନ୍ 6 6 ଯେନ୍ 12 ଅଛେ, 100 ଆର୍ 12 ମିଶିଲେ 112। ତାପରେ ସେଟାକେ ଦେଖ, ଗୋଟେ ଡିଜିଟ୍ ଛାଣି କରି ଲେଖିଦେବ। 4କେ 4, 6 2 8, 9 1 10 0, 1 କ୍ୟାରି ଫରୱାର୍ଡ଼, 4 1 5 1 6। ତ ତମର 78ର ନେସ୍କେ ସ୍କୋୟାର ହେଇଯିବା କେତେ? 6084। I think ବୁଝିପାରିଥିବ ସମସ୍ତେ। ନେକ୍ସଟ ଦେଖ, 86ର ସ୍କୋୟାର ବାହାର କର୍ମା। 6 ଛକ 36, 8 ଅଷ୍ଟା 64, 8 ଛକ 48। 48 ଦୁଣେ କାଢ଼ବାର ଅଛେ। ଯଦି ଦୁଣେ ଯଦି ଗୁଣି ନେଇ ପାରୁଛ କହିଲେ କାଣା କରବ? ଏଡ଼୍ କରିଦେବ। 48କେ ଏଡ଼୍ କରବା କାଜେ କାଣା, 8 8 ଦୁଇଟା ଅଛେ, 16 ଏକ୍ସଟ୍ରା ରଖିଦିଅ। ତାପରେ ଦେଖ, 48, 40 40 80, ଆଉ ସେ 16 96। 80ରେ ଯଦି 16 ମିଶିଲେ 96। ତାପରେ ଏଟାକେ ନେଇ ସେ ଗୋଟେ ଟିକେ ଛାଣି କରି ଲେଖିଦେଲ। ତାପରେ ଏଡ଼୍ କରିଦିଅ। 6 6 3 9, 9 4 13, 3, 1 କ୍ୟାରି ଫରୱାର୍ଡ଼, 6 1 7। ତ 86ର ସ୍କୋୟାର ହେଇଯିବା କେତେ? 7396। ନେକ୍ସଟ ନମ୍ବର ଦେଖ, 99ର ନେକ୍ସଟ ସ୍କୋୟାର କାଢ଼ମା। ବଡ଼ ନମ୍ବର ଅଛି ତ ଦେଖ, 9ର ସ୍କୋୟାର 9 9 81, 9ର ସ୍କୋୟାର 9 9 81। ତାପରେ 9 9 81, 81 ଦୁଣେ କେତେ ବାହାର କରବାର ଅଛି? 9 9 81, 81 ଦୁଣେ ଦେଖ, 81 ଦୁଣେ ଯଦି ନେଇ ଜାଣୁଛ, ଗୁଣନ ବି କରିପାରବ ଏକ୍ସଟ୍ରା ଲେଖିକରି, ୟା ତ 81 ଆଉ 81କେ ନେଇସ୍କେ ଯୋଗ ବି ନେଇସ୍କେ କରିପାରବ। ଯେନ୍ତାକି ଦେଖ, ଏଟାକେ 80 80 ରାଉଣ୍ଡ ଫିଗର କରିଦେବ, 1 1 2 ଏକ୍ସଟ୍ରା ରଖିଦେବ, 8 8 16, ଗୋଟେ ଶୂନ ତ ଅଛେ ବୋଲେ 160, 160 ଆଉ 2 ମିଶିଲେ କେତେ ହେଇଯିବା? 162। ଗୋଟେ ଡିଜିଟ୍ ଛାଣି କରି ନେଇକି ଇଆଡ଼େ ତଳେ ଲେଖିଦେବ। ୟା ତ ନେଇ ୟା ତ ଏଇଟାକେ ନେଇ ସେ ଗୁଣ ନେଇ କହିପାରେ ଆର୍ ଲେଖିପାରବ। ଯେନ୍ତାକି 2 1 2, 2 ଅଷ୍ଟା 16, ସେ 162 ଏକା ହେବା। ଟ୍ରାଏ କର ନେକ୍ସଟ ବ୍ରେନ୍ରେ ଏକା ନେକ୍ସଟ କାଲକୁଲେସନ୍ କରବା କାଜେ। ଏଇ ଜିନିଷ ମାନକେ ରାଉଣ୍ଡ ଫିଗର ନେଇକରି କାଲକୁଲେସନ୍ କରବା, ଯାହା ରହିଯାଇଥିବ ତାକେ ଏଡ଼୍ କରିଦେବ। ତାପରେ ଦେଖ, ଏଇଟା 1 କେ 1, 8 2 10, 0 1 କ୍ୟାରି ଫରୱାର୍ଡ଼, 6 1 7 1 8, 8 1 9। 99ର ସ୍କୋୟାର ହେଇଯିବା କେତେ? 9801। I think ସମସ୍ତେ ଏଇଟା ନେକ୍ସଟ ବୁଝିପାରିଥିବ। ସ୍କୋୟାରକେ ଯଦି ନେକ୍ସଟ ପୁରା ସ୍ପିଡ଼ରେ ଯଦି ବାହାର କରବାର ଅଛି କହିଲେ, ମୁଇଁ ଯେନ୍ତା କହୁଛି ସେନ୍ତା ପ୍ରାକ୍ଟିସ୍ କରବ କହିଲେ ବହୁତ ସ୍ପିଡ଼ଲି ନେକ୍ସଟ ବାହାର କରିପାରବ ଏଇ ପ୍ରୋସେସ୍ରେ। ଯେନ୍ତାକି ଦେଖ, ଘରେ ନେକ୍ସଟ ଯେତେବେଳେ ପ୍ରାକ୍ଟିସ୍ କରୁଛ, 10 ଟୁ 20 ଯାଏଁ ଫାର୍ଷ୍ଟ ଏନ୍ତା ଲେଖିଦେବ, 11, 12, 13, 14 ଏନ୍ତା କରି ନେକ୍ସଟ ପୁରା 20 ଯାଏଁ ଲେଖିଦେବ। ଆଉ କିଛି ଟାଇମର୍ ଦେବାର ନାହିଁ, କିଛି କରବାର ନାହିଁ, ଖାଲି 10ର ନେକ୍ସଟ ଗୋଟେ ଲାଇନ୍ରେ ନେକ୍ସଟ ବାହାର କରବାକେ ଚେଷ୍ଟା କରବ। ଯେତ୍କି ହେବା ଲେଖିଦେବ। ତାପରେ 11ରେ ବାହାର କରବ, 12, 13, ଏମିତି 14, 15 ଏନ୍ତା କରି 20 ଯାଏଁ ବାହାର କରବ। ଡେଲି ଯଦି ନେକ୍ସଟ ଏନ୍ତା ଯଦି 100 100 ଥର ଯଦି 5 6 ଥର ଯଦି ବାହାର କରିଦେଲେ, 20 ଯାଏଁ କହିଲେ ଏଇଟା 100 ଯାଏଁ ଡେଲି ତୁମେ 100 ଯାଏଁ ବି ଯଦି ପ୍ରାକ୍ଟିସ୍ କରିପାରବ କହିଲେ ଏଠି ସ୍ପିଡ଼ ହେଇଯିବ। ଏକରେ ତ ନେକ୍ସଟ ଦେଖ, ଗୁଣନରେ ବି ସ୍ପିଡ଼ ହେଇଯିବ ଆଉ ଏଡ଼ିସନ୍ରେ ବି ନେକ୍ସଟ ବଡ଼ ବଡ଼ ନେକ୍ସଟ ଯେନ୍ ଏଡ଼ିସନ୍ ଆସୁଛେ, ଯେନ୍ତାକି 60 70 ମିଶିଲେ କେତେ, 65 ଆର୍ ନେକ୍ସଟ 45 ମିଶିଲେ କେତେ, ଯେନ୍ ଏଡ଼ିସନ୍ ଆଇସି ସେନ୍ତା ସେଟା ବି ନେକ୍ସଟ ତମର ବ୍ରେନ୍ରେ ଏକା ନେକ୍ସଟ କାଲକୁଲେସନ୍ ସ୍ପିଡ଼ ହେଇଯିବା। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ। ଆଉ ଯଦି ଭଲ ଲାଗଲା ଗଲେ ସାଙ୍ଗମାନକେ ସେୟାର କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା କିଛି କହିବ। Thank you.